ଆମର ଏମ୍ ହେଲା ଏଇ ବ୍ଲଗ୍ରେ ଆମକୁ 200 ନହେଲେ 300 ଏତିକି ଲାଇକ୍ସ ପହଞ୍ଚେଇବା ଅଛି, ହେଲା। ତ ଯେଉଁମାନେ ବି ଦେଖୁଛ, ଫଟାଫଟ ଲାଇକ୍ ଆଗ ମାରିଦିଅ। ସୋ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ, ଏଇନା ମୁଁ ବଢ଼ିଆ ଜାଗାକୁ ଆସି ପହଞ୍ଚି ଯାଇଛି। ଆଉ ଏପଟ ଭିଉଟା ଚେକ୍ କରନ୍ତୁ। ଓ ହୋ ହୋ ହୋ, ସନସେଟ୍ ହେଉଛି, ତା ସହିତ ଏଇ ଭିଉଟା ଦେଖନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଆଜିର ଭିଡ଼ିଓ ଟିକେ ଏନର୍ଜେଟିକ୍ ଲାଗୁଥିବ, କ'ଣ ପାଇଁ ନା ଆମ କ୍ୟାମେରା ଠିକ୍ ହେଇଯାଇଛି। ସୋ ଦେଖନ୍ତୁ, ଏଇଠି କ୍ୟାମେରା ଆମର ଫାଇନାଲି ଠିକ୍ ହେଇଗଲା। ଖରାପ କ'ଣ ହେଇଥିଲା ନା, ସେଇ ଯେଉଁ ଆପଣମାନେ ଯେଉଁମାନେ ଲାଷ୍ଟ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ କି କ୍ୟାମେରାରେ ପ୍ରୋବ୍ଲେମ୍ ହେଉଥିଲା, ମାନେ ଡିସପ୍ଲେଟା ପୁରା ଧପ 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 ହେଉଥିଲା, ଡିସପ୍ଲେରେ ଗାର ପଡ଼ିଯାଉଥିଲା, କଲର୍ ଚେଞ୍ଜ ହେଇଯାଉଥିଲା। ତ ଏମିତି ପ୍ରୋବ୍ଲେମ୍ ଥିଲା। ବଟ୍ ୟୁଟ୍ୟୁବ୍ କ'ଣ ପାଇଁ ଅଛି? ୟୁଟ୍ୟୁବ୍ ସମସ୍ତଙ୍କୁ ହେଲ୍ପ କରେ। ସୋ ୟୁଟ୍ୟୁବ୍ ଦେଖିକି ମୋର ବି ଟିକେ ହେଲ୍ପ ହେଇଗଲା। ସୋ ୟୁଟ୍ୟୁବରେ ମୁଁ ସର୍ଚ୍ଚ କରିଥିଲି ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହୁଏ ବୋଲିକି। ସୋ ପ୍ରୋବ୍ଲେମ୍ର ସଲ୍ୟୁସନ୍ଟା ମିଳିଯାଇଥିଲା ଆଉ ଆମକୁ ବାସ୍ ସେଥିରେ ବ୍ୟାଟେରୀ ଇନଷ୍ଟଲ୍ କରିବାର ଥିଲା। ସୋ ବ୍ୟାଟେରୀଟା ତ ଆମେ ଇନଷ୍ଟଲ୍ କରିଦେଇଥିଲୁ। ସୋ ଏବେ ଆମର କ୍ୟାମେରାଟା ଠିକ୍ ହେଇଯାଇଛି ଆଉ ଏଇନା ମୁଁ ବାହାରିଛି ଗୋଟେ ବ୍ଲଗ୍ ପାଇଁ। ଆଉ ଏପଟେ ଦେଖନ୍ତୁ, ଦୃଶ୍ୟଟା ପୁରା ଖତରନାକ ଦେଖାହେଉଛି। ଗାଇଜ୍, ମୁଁ ସବୁବେଳେ କୁହେ, ମାଳତୀପାଟପୁର ପଟେ ଏଇଭଳିଆ ଭ୍ୟୁ ବହୁତ ସୁନ୍ଦର ଲାଗେ। ଆଉ ଏଇନେ ଦେଖିପାରୁଥିବେ, ଏଇନେ ସନସେଟ୍ ହେବା ଟାଇମ୍ ହେଇଗଲାଣି। ଆଉ ମାନେ ମୁଁ ଯେଉଁ ବହୁତ ଜଲ୍ଦି ବାହାରିବି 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 କହି କହି ଏମିତି ହେଇଗଲାଣି ଏଇନେ 4ଟା। ସୋ 4ଟା ହେଇଗଲା, ଆଉ ଫେରିଲା ବେଳକୁ ଯାହାହେଲେ 5:30 ହେଇଯିବ। ମାନେ ଯିବେ ଏଇନେ ଯୁଆଡ଼େ, ସେପଟେ ଯାଇକି ଆସିଲା ବେଳକୁ 5ଟା, 5:30। ଆଉ ଏବେ ପୁରୀରେ ଯେଉଁ ଶୀତ ହେଉଛି ଭାଇ, ମୁଣ୍ଡ ଖରାପ ଶୀତ। ମାନେ ଏପଟେ ବୁଦାନ ଏରିଆରୁ ଏପଟେ ଆସିବେ, ଏଇ ଯେଉଁ ଆମର କୋଣାର୍କ ଏରିଆ ପଟେ ଆସିବେ, ଏପଟେ ପ୍ରବଳ ଶୀତ ହେଉଛି। ତ ସେଇଥିପାଇଁ ମୁଁ ଜ୍ୟାକେଟ୍ ବି ପିନ୍ଧି ଦେଇଛି ଶୀତରୁ ବଞ୍ଚିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ଦେଖା ହେବା ଆମର ଡାଇରେକ୍ଟ ଗୋପ୍ରୋ ସେଟଅପ୍ରେ। ସୋ ଗାଇଜ୍, ମୁଁ ଏବେ ଆସିଗଲି ମୋର ଗୋପ୍ରୋ ସେଟଅପ୍ରେ ଆଉ ଫାଇନାଲି କ୍ୟାମେରାରେ ଏବେ ସବୁକିଛି ରେକର୍ଡ଼ ହେଇପାରୁଛି ଆଉ ମୁଁ ବ୍ଲଗ୍ କରିପାରୁଛି। ଭାଇ, ମୋର ଖୁସିର ଠିକାନା ନାହିଁ। ମାନେ ବହୁତ ଦିନରୁ ୱେଟ୍ କରିଥିଲି କେତେବେଳେ ଆମର ଏଇ କ୍ୟାମେରାଟା ଠିକ୍ ହେଇଯିବ। ମୁଁ ଭାବିଥିଲି କି ମୁଁ ତ ନୂଆ କ୍ୟାମେରା କିଣିବାକୁ ପଡ଼ିବ, ବଟ୍ ଯାହା ହଉ ମୋର ଖର୍ଚ୍ଚଟା ହେଲାନି। ଆଉ ମାନେ ଏମିତି ବ୍ୟାଟେରୀ ଚେଞ୍ଜରେ ହିଁ ହେଇଗଲା ସବୁ ଖେଳଟା। ମାନେ 3000 ମାତ୍ର ଖର୍ଚ୍ଚ ହେଲା ଆଉ ସେତିକିରେ ହିଁ ଆମ କାମଟା ହେଇଗଲା। ଆଉ ଆଜି ମୁଁ ବହୁତ ଖୁସି ଅଛି। ଆଜି ନୁହଁ, ସେଇଦିନଠୁ ବହୁତ ଖୁସି ଥିଲି। ବଟ୍ ସେଦିନ ତ ବାସ୍ ଟିକେ ଚାର୍ଜ କମ୍ ଥିଲା ବ୍ୟାଟେରୀରେ, ସେଇଥିପାଇଁ ମୁଁ ବେଶୀ ଡେରି ବ୍ଲଗ୍ କରିପାରିନଥିଲି। ବଟ୍ ଆଜି ପୁରା ଫୁଲି ଚାର୍ଜ କରିକି ଆଣିଛି ବ୍ୟାଟେରୀଟା ଆଉ ଏବେ ପୁରା ଚାର୍ଜ ବି ଅଛି। ସୋ ଏଇନେ ଆମେ ଆରାମସେ ବ୍ଲଗ୍ କରିବା ବହୁତ ଡେରି ଯାଏଁ। ଆଉ ଏପଟ ଭ୍ୟୁଟା ଦେଖନ୍ତୁ, ଏବେ ତ କହିଲି ଯେମିତି ସନସେଟ୍ ହେଉଛି ଆଉ ଭ୍ୟୁଟା ବି ଖତରନାକ ଦେଖାଯାଉଛି ଏଇପଟେ। ସୋ ଏତେ ଡେରି ହେଲାଣି, ଆମ ବ୍ଲଗ୍ରେ ୱିଲି କାହିଁ? ସୋ ରାସ୍ତା ବି ଖାଲି ଅଛି, ଚାଲ ଗୋଟେ ୱିଲି ଟ୍ରାଏ କରିବା। ଇଏ ଏବେ ହେଲା ନା ଆମ ବ୍ଲଗ୍ଟା ଷ୍ଟାର୍ଟ। ଯେବେ ଯାଏଁ ୱିଲି ପଡ଼ିନି, ତ ଆପଣମାନେ ଜାଣିଥିବେ ଆମ ବ୍ଲଗ୍ଟା ଷ୍ଟାର୍ଟ ହୁଏନି। ୱାଓ ଭାଇ, ମଜା ଆସିଗଲା। ଆଉ ଗାଇଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବଟ୍ ଆପଣମାନେ ଲାଇକ୍ କରୁନାହାନ୍ତି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ବହୁତ ଜଣ ଥିବେ। ହଁ, ଓହୋ ହୋ, କୁକୁର ଭାଇ, ଟିକେ ଦେଖିକି ଯା ଭାଇ, ତୋ ସକାଶେ ମୁଁ ଗଡ଼ି ପଡ଼ିବି। ଛାଡ଼, ଆଉ ଗୋଟେ ୱିଲି ମାରିଦେବା, ତାପରେ ଯାହା କଥାବାର୍ତ୍ତା। ଆହା, ଅଧିକା ଉଠି ଯାଇଥିଲା ଏଇଟା, ଛାଡ଼। ସୋ କ'ଣ କହୁଥିଲି ନା, ଏଇନେ ବ୍ଲଗ୍ ସବୁ ରେଗୁଲାରଲି ଆସିବ। ହଁ, ଆଉ ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ବ୍ଲଗ୍ ସବୁ ଏନ୍ଜୟ କରୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ସୋ ଆଜିର ଆମ ଏଇ ବ୍ଲଗ୍ରେ ଆମେ ଲାଇକ୍ର ଗୋଲ୍ ରଖିବା, କାରଣ ଏତେ ଏତେ ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ, ବ୍ଲଗ୍କୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ବଟ୍ ଲାଇକ୍ସ କିଛି ନାହିଁ। ସୋ ଲାଇକ୍ସ ମାର, ପୁରା ଠୋକିକି ଲାଇକ୍ କର, ହେଲା। ତ କେତେ ଆମର ଏମ୍ କେତେ ରଖିବା? 200, 300? ହଉ, 200 300 କର ଆଉ ଦେଖିବା। ଛୋଟ ହିଁ ରଖିବା, ବେଶୀ ରଖିବାନି। ଆଉ ଭାଇ, 200 ବି ଯଦି ଲାଇକ୍ କରିବନି ଭାଇ, ମୋ ବ୍ଲଗ୍କୁ ଧିକ୍ ତାହେଲେ ଦେଖିକି ଖାଲି ଯାଉଛ, ଲାଇକ୍ ଭାଇ ଯଦି କରିବନି ସରିଗଲା କଥା। ସୋ ଚାଲ, ଆମର ଏମ୍ ହେଲା ଏଇ ବ୍ଲଗ୍ରେ ଆମକୁ 200 ନହେଲେ 300 ଏତିକି ଲାଇକ୍ସ ପହଞ୍ଚେଇବା ଅଛି, ହେଲା। ତ ଯେଉଁମାନେ ବି ଦେଖୁଛ, ଫଟାଫଟ ଲାଇକ୍ ଆଗ ମାରିଦିଅ, ତାପରେ ବ୍ଲଗ୍କୁ ଏନ୍ଜୟ କର।
20 minutes later.
ତ ବହୁତ ଦିନ ହେଇଗଲା ମୁଁ ବାଇକ୍କୁ ଟିକେ ଏନ୍ଜୟ କରିନି, ତ ଆଜି ଟିକେ ବାଇକ୍କୁ ଏନ୍ଜୟ କରିବା। ବଟ୍ ଏବେ ରାସ୍ତା ଖାଲି ଅଛି, ଆଗ ଆପଣମାନେ ୱିଲି ଏନ୍ଜୟ କରନ୍ତୁ। ଇଏ କେମିତି ଲାଗିଲା ଗାଇଜ୍ ୱିଲି? ଭଲ ଲାଗୁଛି ନା ନାହିଁ? ଚାଲ କମେଣ୍ଟ କରିକି ବତାନ୍ତୁ। ଏଇନେ ଟିକେ ରାମ୍ପିକି ଯିବା। ଏଇ ମୋଟୋ ନ କଲେ ଖାଇବା ଭାତ ମୋର ହଜମ ନ ହେଲା ଭଳିଆ ଲାଗେ। ଏଇଟା ପୁରା ରକେଟ ହେଇକି ଯାଉଛୁ ଆମେ। 161 ଲାଗି ଯାଇଥିଲା ଭାଇ। ଯାହା ହଉ, ଟିକେ ଆଜି ରାସ୍ତା ଖାଲି ଅଛି। ଏଇଟା ଯଦି ନଥାନ୍ତା କାରଟା, ଏମିତି କରିକି ଏମିତି ସାଇଡ୍ କରିଦେଇଥାନ୍ତେ, ତାହେଲେ ଭାଇ ଆହୁରି ଟିକେ ଅଧିକା ଯାଇପାରିଥାନ୍ତେ ଆମେ। ବଟ୍ ଅନଫର୍ଚୁନେଟଲି କ'ଣ କରିବା, କାରଟା ଆସିଗଲା ମଝିରେ। ଆଉ ତ ଚାଲ ଆଗକୁ ଯିବା, ଆଉ ଗୋଟେ ବଢ଼ିଆ ଜାଗାକୁ ଯିବା, ମାନେ ଗୋଟେ ପିସଫୁଲ ଜାଗାକୁ, ଶାନ୍ତିମୟ ଜାଗାକୁ ଯିବା। ଏଇଠି ଦେଖନ୍ତୁ ଗାଇସ୍, କଳା ଘୁଷୁରୀ। ଏଇଟା କଳା ଘୁଷୁରୀ ନା କ'ଣ? ଆରେ ଏଇ ତ ମଇଁଷି ଗୁଡାକ। ଘୁଷୁରୀ କହୁଛି, ଭାଣ୍ଡାମିରେ କହୁଛି, ଭାବନ୍ତୁନି କି ମୁଁ ସତରେ ଘୁଷୁରୀ କହୁଥିଲି ବୋଲି।
कैसा लगा मेरा मजाक?
ଏଇଠୁ ଆମକୁ ରାଇଟ୍ ସାଇଡ୍ ଯିବାକୁ ପଡ଼ିବ। ଚାଲ। ଆରେ ୟାର, ୱିଲି ଚକରରେ ମୁଁ ଅଧିକା ଆଗକୁ ପଳେଇ ଯାଇଲି। ହଁ ଭାଇ, ମୁଁ ଭାବିଲି ସେଠି ଡାଉନ୍ କରିଦେବି, ବଟ୍ ଏତେ ବଢ଼ିଆ ୱିଲି ଉଠୁଥିଲା ଆଉ ମୋତେ ଡାଉନ୍ କରିବାକୁ ଇଚ୍ଛା ହେଲାନି, ଆଉ ମୁଁ ଆଗକୁ ପଳେଇ ଆସିଲି। ଆକ୍ଚୁଆଲି ଆମକୁ ଏଇଠୁ ରାଇଟ୍ ସାଇଡ଼୍ ଯିବାର ଅଛି। ଏଇଠୁ ଯିବା ରାଇଟ୍କୁ। ଚାଲ ଭାଇ, ମାନେ ୱିଲି ଦେଖିକି କାବା ହେଇଯାଇଥିବେ। ହଉ, ତ ଆମକୁ ଯିବା ଅଛି ଏଇପଟେ ସାଇଡ଼୍ରେ। ଏଇଟା ହେଲା ଶ୍ରୀ ସେତୁ, ଆଉ ଆମକୁ ଯିବା ଅଛି ଏଇପଟେ। ଭାଇ, ଏପଟେ ଗୋଟେ ଦିନ ଆସିଥିଲି ୟା ପୂର୍ବରୁ ବି, ଆଉ ମୋତେ ବଢ଼ିଆ ଲାଗିଥିଲା ଏଇ ଜାଗାଟା। ତ ମୁଁ ଭାବିଥିଲି ଚାଲ ଆଉ ଥରେ ଯାଇକି ଆସିବା। ମସ୍ତ ଜାଗାଟା ଏଇଟା, ଶାନ୍ତିମୟ ଜାଗା। ଚାଲ, ସୋ ଏଇଠୁ ଆମେ ପୁଣି ଯିବା ରାଇଟ୍କୁ। ଏଇ ଜାଗାଟା ଦେଖନ୍ତୁ ଗାଇସ୍, କେମିତି ଦେଖାଉଛି, ପୁରା ସେକ୍ସି ଲାଗୁନି? ଓହୋ, ଖତରନାକ ଲାଗୁଛି ମୋତେ ତ। ୱାଓ, ପୁରା ବ୍ୟୁଟିଫୁଲ ବ୍ୟୁଟିଫୁଲ। ଓହୋ ହୋ, ଆଉ ଏଇନା ସନସେଟ୍ର ଭ୍ୟୁ ବି ପୁରା ମସ୍ତ ଦେଖାଉଛି। ତା ସହିତ ଏଇ ଜାଗାର ମଜା ନେବା। ବାପରେ ବାପ, ରହିଯା ରହିଯା ବାଇକ୍। ସୋ ଗାଇଜ୍, ଏଇଠି ଆପଣ ଦେଖିପାରୁଥିବେ, ଏଇନା ମୁଁ ବଢ଼ିଆ ଜାଗାକୁ ଆସି ପହଞ୍ଚି ଯାଇଛି। ଆଉ ଏପଟ ଭ୍ୟୁଟା ଚେକ୍ କରନ୍ତୁ। ଓ ହୋ ହୋ ହୋ, ସନସେଟ୍ ହେଉଛି, ତା ସହିତ ଏଇ ଭ୍ୟୁଟା ଦେଖନ୍ତୁ, ଲାଗୁଛି ନା ଖତରନାକ? ପୁରା ବଢ଼ିଆ ଜାଗାଟା, ଆଉ ଇଭିନିଂ ପାଇଁ ବେଷ୍ଟ। ଇଭିନିଂରେ ଏଇଠି ଆସିବେ, ଆପଣମାନଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଆସିବେ, ଏଇଠି ଏନ୍ଜୟ କରିବେ, ତାପରେ ଯିବେ। ବଢ଼ିଆ ଜାଗାଟା। ଆଉ ଏପଟେ ଖାଲି ଦେଖନ୍ତୁ, ପାଣି ହିଁ ପାଣି, ଖାଲି ପାଣି ପାଇବେ, ଆଉ କିଛି ନାହିଁ। ଚାରିପଟେ ଖାଲି କେଡ଼େ ବଡ଼ ଜାଗା ଏଇଟା ଦେଖନ୍ତୁ, ଏତେ ବଡ଼ ଜାଗାରେ ଖାଲି ପାଣି ଅଛି ଆଉ ମୁଁ ଅଛି। ଏଇପଟ ସାଇଡ଼୍ରେ କେହି ନାହାନ୍ତି, ସେପଟ ସାଇଡ଼୍ରେ ଲୋକ ଅଛନ୍ତି। ଏଇପଟେ ଆଉ ଗୋଟେ ସାଇଡ଼୍ ଅଛି, ଦେଖିଦେଉଛି। ଏପଟ ସାଇଡ଼୍ରେ ଆହୁରି ଲୋକ ଆସନ୍ତି, ବଟ୍ ଏଇପଟେ ମୁଁ ଏକା ଅଛି ଏଇନା। ଦେଖନ୍ତୁ, ମୁଁ ଅଛି ଆଉ ମୋ ବାଇକ୍ ଅଛି ଆଉ ଏଇ ଜାଗାଟା ଅଛି। ସୋ ଏଇଟା ହିଁ ବାସ୍ ଆମେ ଏନ୍ଜୟ କରୁଛୁ, ଆଉ କିଛି ନାହିଁ। ଆଉ ଯାଉ, ଖୁସି ଲାଗୁଛି, ଆମ କ୍ୟାମେରା ପୁରା ରେଡ଼ି ହେଇଗଲା। ୱାଓ, ଆଉ ଏମିତି ଦେଖିଲେ କ'ଣ ଲାଗୁଛି ଏଇନେ ବାଇକ୍ଟା, ସନସେଟ୍ର ଭ୍ୟୁଟା ଏମିତି ଦେଖନ୍ତୁ। ଏଇଠୁ ଗୋଟେ ଫଟୋଟେ ନେଇଯିବି। ୱାଓ, କ'ଣ ସେକ୍ସି ଲାଗୁଛି ଦେଖନ୍ତୁ, ଏକ ନମ୍ବର ଲାଗୁଛି ନା ନାହିଁ? ସୋ ଏଇନା ମୁଁ ଏଇଠି ରହୁଛି, ଟିକେ ଡେରି ରହିବି, ତାପରେ 10-15 ମିନିଟ୍ ରହିବି, ତାପରେ ପଳେଇବି, କାରଣ ଏକା ଆସିଛି। ଯଦି ସାଙ୍ଗମାନେ ଆସିଥାନ୍ତେ ତାହେଲେ ମୁଁ ଆଉ ଟିକେ ଡେରି ରହିଥାନ୍ତି, ତାପରେ ଯାଇଥାନ୍ତି। ବଟ୍ ଏକା ଆସିଛି ତ ବେଶୀ ଡେରି ରହିବେନି, ତ ଟିକେ ଡେରି ବସିବି, ତାପରେ ପଳେଇବି। ଆଉ ସୋ ଗାଇଜ୍, ଏବେ ମୁଁ ଏଇଠୁ ଯାଉଛି ହାରି। ହେଲେ ଏଇନା 15-20 ମିନିଟ୍ ରହିଲି, 10 ମିନିଟ୍ ରହିବି କହିଥିଲି, ବଟ୍ ଏତେ ଭଲ ଲାଗିଲା ଏଇଠି କି ମୁଁ ଆରାମସେ 15-20 ମିନିଟ୍ ଏଇଠି ଥିଲି। ତାପରେ ଏଇନେ ତ ଦେଖିପାରୁଥିବେ, ଏଇନେ ସନସେଟ୍ ହେଉଛି। ସୋ ଆମେ ଯିବା ଏଇନେ, ଆଉ ଲେଟ୍ ହେଇଗଲେ ତ ଭାଇ ସାହେବ, ଯେଉଁ ରେଟ୍ରେ ଶୀତ ହେଉଛି, ତ ମୁଁ ଭାବିଲି ଚାଲ ଜଲ୍ଦି ପଳେଇବା। ଆଉ ଏପଟ ଏରିଆରେ ତ ଅଧିକା ଶୀତ ହେବ ବୋଧେ। ଏମିତି ଇଭିନିଂ ଟାଇମ୍ରେ ତ ମୁଁ ଏପଟେ ଆସିନି, ବଟ୍ ଫିର୍ ବି ଲାଗୁଛି କି ଏପଟେ ଶୀତ ହେବ। ଏପଟେ ନ ଲାଗୁ, ବଟ୍ ମୁଁ ଯେତେବେଳେ ଘରକୁ ଯିବି ମାଲତୀପାଟପୁର ହେଇକି, ସେପଟେ ତ ଜୋରଦାରିଆ ଶୀତ ଲାଗିବ। ତ ତା ପୂର୍ବରୁ ଆମେ ପଳେଇବା। ଆରେ ୟାର, ମାତ୍ର 4:30 ହେଇଛି। ମୋତେ ଲାଗିଲା ଏଇନେ 6ଟା ହେଉଛି ବୋଧେ, ଏମିତି ଅନ୍ଧାର ଟିକେ ହେଇଗଲାଣି। 6ଟା ତ ନୁହଁ, 5:30 ଟିକେ ଏମିତି ଅନ୍ଧାର ହୁଏ। ସୋ ଏଇପଟୁ ଆମେ ଘରକୁ ଯିବା। ଆଉ ତ ପୂର୍ବରୁ ରୋଡ଼ ତ ଖାଲି ଅଛି, ଟିକେ ୱିଲି ମାରିଦେବା। ଇଏ ନାଇସ୍ ୱାନ୍, ୱାଓ! ଏମିତି ଟିକେ ୱିଲି ବାଜିଲେ ମନ ଟିକେ ପ୍ରେମ ହେଇଯାଏ, ମନ ଖୁସି ହେଇଯାଏ। ଏଇପଟ ରୋଡ଼ଟା ହିଁ ବଢ଼ିଆ ଅଛି, ଖାଲି ଅଛି, ବଟ୍ ଟିକେ ଏପଟେ ଟିଲ୍ଟ ହେଇକି ଡାଉନ୍ ହେଇକି ଅଛି। ସୋ ବେଳେବେଳେ ଏଇ ଏରିଆରେ ହିଁ ମୁଁ ପଶି ଯାଇଥିଲି ଲେଫ୍ଟ ସାଇଡ଼କୁ, ଆଉ ଟିକେ ଆଗରେ ଯାଇକି ମାନେ ୱିଲି ଟାଇମ୍ରେ ଏମିତି ମାଇଲା ବେଳକୁ ବାଁ ପଟେ ପଶି ଯାଇଥିଲି। ଆଉ ଆମର ଏମ୍ଟା ଆପଣଙ୍କୁ ମନେ ଅଛି ନା ନାହିଁ? 200 300ଟା ଲାଇକ୍ ହେବା ଦରକାର ହେଲା। ଆପଣମାନେ ଜୋରଦାରିଆ ଲାଇକ୍ ମାରନ୍ତୁ। ଭିଡ଼ିଓ ଷ୍ଟାର୍ଟ ହଉ ହଉ ଆଗ ଟକିନା ମାରିକି ଲାଇକ୍ ମାରିଦେବେ, ଡିସଲାଇକ୍ ମାରିଦେବେନି, ଲାଇକ୍ ମାରିବେ। ତ ଚାଲ ଯିବା। ଭାଇ ସାହେବ, ମୁଁ ଆଉ ଗୋଟେ ୱିଲି ମାରିବି କହୁଥିଲି, ବଟ୍ ଏଠି ତ ପୁରା ଧଡ଼ ଧଡ଼ ଅଧା ଲୋକ ହେଉଛନ୍ତି, ଏଇନେ ଆସୁନାହାନ୍ତି। ତ ଏଇନେ ମାରିଦେବା ଆଉ ତାପରେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଉ ଇଏ ତିନିଟା ଗିଅର ଗାଇସ୍, ତିନିଟା ଗିଅର। ସୋ ଠିକ୍ ଅଛି ଗାଇସ୍, ଆଜିର ଭ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖାଉଛି ନେକ୍ସଟ ଭ୍ଲଗ୍ରେ। ସେ ମଧ୍ୟ ଟାଟା, ବାଇ ବାଇ, ସାୟୋନାରା, ବାଇ ବାଇ ଗାଇଜ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏବେ ଲଗାତାର ଭିଡ଼ିଓ ସବୁ ଆସିବ, କଣ୍ଟିନ୍ୟୁ ରହିବାକୁ ଟ୍ରାଏ କରିବି। ଆଉ ଏଇନେ ତ ପ୍ରୋବ୍ଲେମ୍ ହିଁ ନାହିଁ। ସୋ ଏବେ ଡେଲି ଡେଲି ଭ୍ଲଗ୍ ସବୁ ଆସିବ, ତ ସେଇଥିପାଇଁ ସବସ୍କ୍ରାଇବ୍।